ନିଆଁ ଲାଗି ବର୍ଷକର ଅମଳ ଧାନ ମାଟିରେ ମିଶିଲା। ଚାଷୀ ପରିବାର ଚଳିବ କିପରି? ବର୍ଷକର ଅମଳ ଧାନ ସମ୍ପୂର୍ଣ୍ଣ ଜଳି ନଷ୍ଟ। ଏପରି ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କନ୍ଦୁମୁଣ୍ଡା ଗ୍ରାମର ଚାଷୀ ନରେନ୍ଦ୍ର ପୁଟେଲଙ୍କ କ୍ଷେତ୍ରରେ। ପ୍ରାୟ 3 ଏକର ଜମିରେ ସୁନାର ଫସଲ ହୋଇଥିଲା। ହେଲେ ଧାନ ଅମଳ କରି କାଟି ଜମିରେ ଗଚ୍ଛିତ କରି ରଖିଥିଲେ। ହେଲେ କେହି ଦୁର୍ବୃତ୍ତ ଧାନ ଖରିରେ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ଯାଇ ଦେଖିଲା ବେଳକୁ ଜଳୁଛି ଖରି। ଅଗ୍ନିଶମ କେନ୍ଦ୍ରକୁ ଖବର ଦେଲା ପରେ ତୁରନ୍ତ ଘଟଣାସ୍ଥଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସମ୍ପୂର୍ଣ୍ଣ ଭାବେ 3 ଏକର ଧାନ ପୋଡ଼ି ନଷ୍ଟ ହୋଇଯାଇଥିଲା। ଏନେଇ ଡୁଙ୍ଗୁରିପାଲି ଥାନାରେ ଚାଷୀ ଲିଖିତ ଅଭିଯୋଗ କରିଛନ୍ତି। ପରିବାର କିପରି ପ୍ରତିପୋଷଣ କରିବେ ଚିନ୍ତାରେ ଚାଷୀ ପଡ଼ିଯାଇଛି। ଏହାରି ଉପରେ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସରକାରଙ୍କୁ ଚାଷୀ ନିବେଦନ କରିଛନ୍ତି।
ନରେନ୍ଦ୍ର ପୁଟେଲ, କନ୍ଦୁମୁଣ୍ଡା। ଏଇଟା 3 ଏକର ଆଜ୍ଞା ଖରି ଆଣି କାଟିକିରି ଆଣିକିରି ଖରି ଗଦେଇ ଦେଇଥିଲୁ। ସେଟା କେନ୍ ଦୁର୍ବୃତ୍ତ ଆସିକିରି ପୋଡ଼େଇ ଦେଇଛି, ସେଟା ଜାଣିନୁ।